ଯଦି ପ୍ରେଷ୍ଟିଜ୍ ପାଇଁ ଏତେ ଚିନ୍ତା, ତାହେଲେ ଅନ୍ୟର ଭଲ ଭାବୁନାହାନ୍ତି? ଅନ୍ୟ ଲୋକମାନଙ୍କର ଅମଙ୍ଗଳ କାହିଁକି ଚିନ୍ତା କରୁଛନ୍ତି?
ଏବେ ତ ଏଇ ଟିକିଏ ପୂର୍ବରୁ ଆମକୁ ନାଲି ଆଖି ଦେଖାଉଥିଲ, ଆମକୁ ନେଇ କାଠଗଡ଼ାରେ ଠିଆ କରିବା କଥା କହୁଥିଲ, କ'ଣ ହେଲା?
ଶୁଣନ୍ତୁ ଓକିଲ ବାବୁ, ମୁଁ ଆପଣଙ୍କୁ କ୍ଷମା କରିଦେବି, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ୟା ପଛର ମାଷ୍ଟର ମାଇଣ୍ଡ କିଏ, କାହିଁକିନା ସେ ମାଷ୍ଟର ମାଇଣ୍ଡକୁ ତ ମୁଁ ଜମା ବି ଛାଡ଼ିବିନି। ଅନୁରାଗ, ଏ ଘଣ୍ଟା ତ କୋଉଠୁ ଆଣିଲୁ? କାହା ଘଣ୍ଟା ଏଇଟା?
ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ, ନହେଲେ।
ନହେଲେ କ'ଣ କରିବୁ? ମାରିବୁ ମୋତେ? ମାର, ମାର ନା, ମାର।
ବାସ୍, ବନ୍ଦ କରନ୍ତୁ ଏସବୁ। ଆପଣମାନଙ୍କ ଭିତରେ ଯାହା ପ୍ରୋବ୍ଲେମ୍ ଅଛି, ଆପଣମାନେ ଘରେ ଯାଇକି ଆରାମସେ ବସିକି ସର୍ଟ ଆଉଟ୍ କରିପାରିବେ। ଅଯଥାରେ କାହିଁ ଏଠି ଲୋକଙ୍କୁ ଜଣାଉଛନ୍ତି? ପ୍ଲିଜ୍ ପ୍ଲିଜ୍ ଅନୁରାଗ ବାବୁ, ଆପଣ ଘରକୁ ଯାଆନ୍ତୁ ପ୍ଲିଜ୍।
ଅନୁରାଗ, ଚାଲ ଏଠୁ। ଆସ।
ଅକ୍ଷୟ ବାବୁ, ଆପଣ କୋଉ ଘଣ୍ଟା ବିଷୟରେ ପଚାରୁଥିଲେ?
ହଁ ଭାଇ, କିଛି ଡାଉଟ୍ ଅଛି କି?
ହଁ, ମୋତେ ଲାଗିଲା ଅନୁରାଗ ଯେଉଁ ଘଣ୍ଟା ପିନ୍ଧିଛି, କାଲି ରାତିରେ ଯେଉଁ ଚୋର ବାବାଙ୍କ ରୁମକୁ ଚୋରି କରିବା ପାଇଁ ଆସିଥିଲା, ତା ହାତରେ ବି ସେମ୍ ଘଣ୍ଟା ଥିଲା।
ଆରେ ଅକ୍ଷୟ ବାବୁ, ବସନ୍ତୁ। ହଠାତ୍ ଚାଲି ଆସିଲେ?
କାଇଁ, ଆପଣ ଆଉ କାହାକୁ ଅପେକ୍ଷା କରିଥିଲେ କି?
ଇଏ କି ଅଭଦ୍ରାମି?
ଅଭଦ୍ରାମି? ୟାକୁ କ'ଣ ଅଭଦ୍ରାମି କୁହାଯାଏ? ଏଇ ଦେଖ ଓକିଲ ବାବୁ କ'ଣ କହୁଛନ୍ତି, ମୁଁ କୁଆଡ଼େ ତାଙ୍କ ସହିତ ଅଭଦ୍ରାମି କରୁଛି।
ଇଏ ଅଭଦ୍ରାମି ନୁହଁ ଓକିଲ ବାବୁ, ଅଭଦ୍ରାମି ତ ଆପଣ ଆମ ସହିତ କରିଛନ୍ତି।
କାହିଁକି ନା ଆପଣ ଅକ୍ଷୟ ପଟ୍ଟନାୟକ ଓକିଲ ହୋଇ ଅଦାଲତରେ ଅପରପକ୍ଷର ସପୋର୍ଟ ନେଇଥିଲେ।
ଆପଣମାନେ ମୋତେ ଏମିତି ଫାଲତୁ କଥା କ'ଣ କହୁଛନ୍ତି? କିଛି ପ୍ରୁଫ୍ ଅଛି ଆପଣଙ୍କ ପାଖରେ? ହାଉ ଡେୟାର you! ଆପଣମାନଙ୍କର ସାହସ କେମିତି ହେଲା ମୋ ପ୍ରଫେସନ୍ ଉପରକୁ ଆଙ୍ଗୁଠି ଉଠିବାକୁ? ଆପଣମାନେ ମୋତେ ଅସମ୍ମାନିତ କରି କିଛି ଠିକ୍ କରିନାହାନ୍ତି। ଯଦି ଏଥିପାଇଁ ଆପଣମାନେ ମୋତେ କ୍ଷମା ନ ମାଗନ୍ତି, ତାହେଲେ ମୁଁ ଆପଣ ସମସ୍ତଙ୍କୁ କାଠ ଘୋଡ଼ାକୁ ଘୋଷାଡ଼ି ଘୋଷାଡ଼ି ନେବି ଅକ୍ଷୟ ବାବୁ।
କିଏ କାହାକୁ ଘୋଷାଡ଼ିବ ସେଇଟା ଏବେ ଜଣାପଡ଼ିଯିବ। ନିଲେଶ,
ଭିତରକୁ ଆସ।
ସେଦିନ ମୋ ସାଇକେଲ ପାଖରେ ଗୋଟେ ଗାଡ଼ି ଲାଗିଲା, ଆଉ ସେ ଗାଡ଼ି ଭିତରୁ ଏଇ ବାବୁ ବାହାରିଲେ, ଆଉ ସିଏ ମୋତେ ପଚାରିଲେ ଡାହାଣ ପଟ ରାସ୍ତାରେ ଗଲେ କୁଆଡ଼େ ଯିବ। ଆଉ ତାଙ୍କୁ ମୁଁ ଠିକ୍ ରାସ୍ତା କହିଦେଲି। ମୋ ପାଖରୁ ତାଙ୍କ କାର୍ ପାଖକୁ ଗଲେ, ସେତେବେଳେ ତାଙ୍କ ପଛ ପକେଟରୁ ଗୋଟେ ଛୁରୀ ଖସି ତଳେ ପଡ଼ିଲା।
ଇଏ ଏଠି କ'ଣ କରୁଛି?
ୟାଙ୍କୁ ମୋ ବିରୁଦ୍ଧରେ ମିଛ ସାକ୍ଷୀ ଦେବା ପାଇଁ କିଏ ଟଙ୍କା ଦେଇଥିଲା?
ମିଛ, ଏସବୁ ମିଛ। ମୁଁ ତାକୁ ଟଙ୍କା ଫଙ୍କା ଦେଇନି କିଛି।
ମୁଁ ଏବେ ଗୀତା ଛୁଇଁ ସତ କହିବାକୁ ରାଜି ଅଛି ବାବୁ, କାହିଁକିନା ସେଦିନ ମୁଁ ଟଙ୍କା ଲୋଭରେ ଅଦାଲତରେ ମିଛ କହିଦେଇଥିଲି, ଆଉ ମିଛ କହିବାର ପରିଣାମ ମୁଁ ଦେଖି ସାରିଛି। ଆଉ ମୁଁ ମିଛ କହିବିନି।
କ'ଣ ଓକିଲ ବାବୁ, ଶୁଣିଲେ ତ କ'ଣ କହିଲେ ସିଏ? ଡରନ୍ତୁ, ଭଗବାନଙ୍କୁ ଟିକେ ଡରନ୍ତୁ। ଭଗବାନଙ୍କ ମାଡ଼ ସିନା ଶୁଭା ଯାଏନି, କିନ୍ତୁ ତାଙ୍କ ମାଡ଼ଟା ନା ବହୁତ କଷ୍ଟ ଦିଏ, ବହୁତ।
ଏବେ ତ ଇଏ ପାଟିରେ କହିଲେ, ରିଟେନରେ ଦେବା ପାଇଁ ବି ସେ ପ୍ରସ୍ତୁତ ଅଛନ୍ତି। ଏମିତିକି ଅଦାଲତରେ ଯାଇ ସତ କହିବା ପାଇଁ ବି ସେ ରାଜି ଅଛନ୍ତି। ସତ କୁହ, କାହା ପାଇଁ ଏସବୁ କରୁଛ? କିଏ ସେ? କିଏ ପଛରେ ଅଛି? Tell me!
ଦେଖନ୍ତୁ ଅକ୍ଷୟ, ଆପଣ ସେମିତି କିଛି କରନ୍ତୁନି। ମୋ ରେପୁଟେସନ୍ ଆଉ ମୋ ଇଜ୍ଜତ, ହାଇକୋର୍ଟରେ ଥିବା ସବୁ ପ୍ରେଷ୍ଟିଜ୍ ମୋର ଚାଲିଯିବ।
ଯଦି ପ୍ରେଷ୍ଟିଜ ପାଇଁ ଏତେ ଚିନ୍ତା, ତାହେଲେ ଅନ୍ୟର ଭଲ ଭାବୁନାହାନ୍ତି? ଅନ୍ୟ ଲୋକମାନଙ୍କର ଅମଙ୍ଗଳ କାହିଁକି ଚିନ୍ତା କରୁଛନ୍ତି?
ଏବେ ତ ଏଇ ଟିକିଏ ପୂର୍ବରୁ ଆମକୁ ନାଲି ଆଖି ଦେଖାଉଥିଲ, ଆମକୁ ନେଇ କାଠ ଗଡ଼ାରେ ଠିଆ କରିବା କଥା କହୁଥିଲ, କ'ଣ ହେଲା?
ଶୁଣନ୍ତୁ ଓକିଲ ବାବୁ, ମୁଁ ଆପଣଙ୍କୁ କ୍ଷମା କରିଦେବି, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ୟା ପଛର ମାଷ୍ଟର ମାଇଣ୍ଡ କିଏ। କାହିଁକିନା ସେ ମାଷ୍ଟର ମାଇଣ୍ଡକୁ ତ ମୁଁ ଜମା ବି ଛାଡ଼ିବିନି, ଜୀବନରୁ ମାରିଦେବି ତାକୁ। ଆଉ ଆପଣ ଯଦି ନ କୁହନ୍ତି ନା, ତାହେଲେ ଶୁଣନ୍ତୁ, ଆପଣଙ୍କୁ ମୁଁ ଘୋଷାଡ଼ି ଘୋଷାଡ଼ି କାଠ ଗୋଡ଼ାକୁ ନେଇଯିବି।
ନା ନାଇଁ, ମୁଁ କହୁଛି, ମୁଁ କହୁଛି।
ଜେଜେମା, ତମକୁ ଏବେ ନିଷ୍ପତ୍ତି ନେବାକୁ ହବ। ଏ ଫ୍ରଡ୍ ଆଉ ଆମ ଘରେ ରହିପାରିବନି। ମୁଁ ଆକୁ ଆଉ ବରଦାସ୍ତ କରିପାରୁନି।
ହଁ ଜେଜେମା, ଶୁଭ ଆଉ ଏ ଫ୍ରଡ୍କୁ ଜଲ୍ଦି ଏ ଘରୁ ବାହାର କରିବାକୁ ପଡ଼ିବ।
ଜେଜେମା, ନହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଜେଜେମା, ଡିସିସନ୍ ଏବେ ତମ ହାତରେ।
ହଁ ଜେଜେମା, ତମେ ଯାହା ଡିସିସନ୍ ନେବ ଆମେ ସମସ୍ତେ ମାନିବୁ।
ଏ ଦି ଜଣ ଏ ଘରୁ ବାହାରି ଗଲେ ମୋ ପାଇଁ ସବୁ ରାସ୍ତା କ୍ଲିୟର ହେଇଯିବ।
ବାସ୍ ଆଉ 2 ମିନିଟ୍ ରୁହ ଜେଜେମା। ଏ ଘରୁ କେହି ନା କେହି ତ ଏତେ ନିଶ୍ଚୟ ଯିବେ, ନା ତୁ ଯିବୁ ନା ମୁଁ, କିନ୍ତୁ ଜଣକୁ ତ ଏ ଘର ଛାଡ଼ି ଯିବାକୁ ହିଁ ପଡ଼ିବ।
କିଏ ଯିବ? ତୁ କାହା କଥା କହୁଛୁ?
ଇଏ ଏ ରିଚାକୁ ଆଜି ଘର ଛାଡ଼ି ଯିବାକୁ ହିଁ ପଡ଼ିବ।